ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଶ୍ରାବଣ ମାସର ସୋମବାର। ଶୋଇଥିବା ସମୟରେ କେତେ ଜୋର ଶବ୍ଦ ଶୁଣାଗଲା। ବାହାରକୁ ଆସିକି ଦେଖେ ତ ଆମ ଗାଁରୁ ଯାଇଥିଲେ ବୋଲବମ୍। ସେଥିଲାଗି ଏଠି ବୋଲବମ୍ରେ ଜଳ ଘେନିକି ନେଇକି ଆସିଥିଲେ ଶିବଙ୍କ ମଥାରେ ଢାଳିବା ପାଇଁ। ତା ସହିତ ଆଜି ଘରେ ବନିଥିଲା ମୋ ମନପସନ୍ଦର ଖାଇବା, ମିଠା ଭାତ, ବିନା ପିଆଜ ରସୁଣରେ ତରକାରୀ, ଦହି ବାଇଗଣ ଭଜା, ଏମିତି କିଛି ଖାଇବା ଖାଇସାରିଲା ପରେ ଦେଖେ ତ ପୁଅର ଅଜା ପୁଅ ପାଇଁ ନେଇକି ଆସିଯାଇଥିଲେ ନୂଆ ଗୋଟେ ଖେଳନା। ମାନେ ମୋତେ ଏଇଟା ଦେଖିକି ତ ଭାରି ଖୁସି ଲାଗିଲା। ତା ମନ ଦେଖିପାରୁଥିବେ, ତା ମନ ବି ବହୁତ ହିଁ ଖୁସି। ସେଇଟା ଖାଲି ସେ ଦେଖିବାରେ ଲାଗିଯାଇଛି। ମାନେ ଛୋଟବେଳେ ଯେତିକି ଆମ ପାଇଁ ଯେଉଁ ଜିନିଷ ଆସିପାରୁନଥିଲା, ଏବେ ତା ପାଇଁ ସେତେ ଗୁଡ଼ାଏ ଜିନିଷ ଆସିପାରୁଛି। ଏଇଟା ଦେଖିକି ତ ମୋ ମନ ମାନେ ବହୁତ ହିଁ ପ୍ରସନ୍ନ ହୋଇଗଲା କହିଲେ ଚଳେ। ତା ସହିତ ପୁଅ ପାଇଁ କିଛି ଜିନିଷ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଜଣେଇବିନି, ଆଗକୁ ଆସିଥିବା ଭିଡ଼ିଓରେ ଆପଣମାନେ ଜାଣିପାରିବେ। କିନ୍ତୁ ଅର୍ଡ଼ର କରିଥିଲି, ସେଇ ଜିନିଷଟା ପଳେଇ ଆସିଥିଲା। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।